ଜୟ ଜଗନ୍ନାଥ, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ମୁଁ ଏଠି କହି ରଖେ ଆପଣମାନଙ୍କୁ, ଲାବୋରେଟୋରୀ ଟେକ୍ନିସିଆନ୍ ଏସବୁ ଆପଣମାନଙ୍କର ଭ୍ୟାକେନ୍ସି ଯେଉଁ ବାହାରିଥିଲା, ରେଡ଼ିଓଗ୍ରାଫର, ଏସବୁ ଭ୍ୟାକେନ୍ସିର କୌଣସି ଏକ୍ଜାମ୍ ଡେଟ୍ ଆସିନାହିଁ। ଦେଖନ୍ତୁ, ସେଗୁଡ଼ା ଆପଣମାନଙ୍କର ଫର୍ମ ଅଲରେଡ଼ି ପଡ଼ିସାରିଛି। ଆପଣମାନଙ୍କର ଯଦି ଲାବୋରେଟୋରୀ ଟେକ୍ନିସିଆନ୍ କହିବା, ସେମାନଙ୍କର ଫର୍ମ ପଡ଼ିସାରିଛି, ବଟ୍ ଏକ୍ଜାମ୍ ଡେଟ୍ ଆସିନାହିଁ। ତ ଏଇଟା ହେଉଛି ଏକ୍ଜାମ୍ ଡେଟ୍, କେବେ କ'ଣ ଏକ୍ଜାମ୍ ହେବ। ବଟ୍ ମୁଁ ଏଠି କହି ରଖେ ଆପଣମାନଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼, ଏଇ ତିନୋଟିର ଆପଣମାନଙ୍କର ଦେଖିପାରୁଥିବେ ଏକ୍ଜାମ୍ ଡେଟ୍ ଫେବୃଆରୀ 2024। ତ ଆପଣମାନଙ୍କର ମେନସନ୍ କରିଦିଆଯାଇଛି ଯେ ଫେବୃଆରୀରେ ଆପଣମାନଙ୍କର ଏକ୍ଜାମ୍ ହେବ, ବଟ୍ ଏଇଟା ଟେଣ୍ଟେଟିଭ୍, ୟା ଆପଣମାନଙ୍କର ଫାଇନାଲ୍ ନୁହେଁ କି ଆପଣମାନଙ୍କର ଫେବୃଆରୀରେ ହେବ ମାନେ ଫେବୃଆରୀରେ ହେବ। ବଟ୍ ଆପଣମାନେ ମାନି ରଖନ୍ତୁ ଫେବୃଆରୀରେ ଏକ୍ଜାମ୍ ହେବ। ଆପଣମାନଙ୍କର 90% ଚାନ୍ସ ରହୁଛି ଫେବୃଆରୀରେ ଏକ୍ଜାମ୍ ହେବ। ତ ଫେବୃଆରୀକୁ ଆପଣମାନେ ଟାର୍ଗେଟ୍ କରିକି ପଢ଼ିପାରନ୍ତି। ଏଇଠି ମୁଁ କହି ରଖେ ଆପଣମାନଙ୍କୁ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରରେ ଆପଣମାନଙ୍କର ଏ ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ ହେଉଛି, ଏଇଟା କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ର ଟୁ, ମାନେ ଆପଣମାନଙ୍କର ୱାନ୍ରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଆଉ ଜୁନିୟର ଆସିଷ୍ଟାଣ୍ଟ ଯାଇଛି, ତ ଏଇଟା ଟୁ। ତ ଯେହେତୁ ଆପଣମାନଙ୍କର ଆପ୍ରୋକ୍ସିମେଟଲି ଏଠି ଆପଣମାନଙ୍କର 40% ଗମିତ୍ର ପାଇଁ କାଢ଼ିଦେବେ, ଆଉ ଯେତିକି ପୋଷ୍ଟ ରହିଲା ଆପଣମାନଙ୍କର ପୋଷ୍ଟ ତ ଆପଣମାନେ ନେଇପାରିବେ। ଏଇଟା 10th କ୍ଲାସ୍ର ଆପଣମାନେ ତ ଜାଣିଛନ୍ତି, ଫରେଷ୍ଟ ଗାର୍ଡ଼ରେ ଫରେଷ୍ଟର ଆପଣମାନଙ୍କର ଯେଉଁମାନେ +2 କରିଥିବେ, ସାଇନ୍ସରେ କରିଥିବେ, ସେମାନଙ୍କ ପାଇଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ମଧ୍ୟ। ତ ଆପଣମାନଙ୍କର ଯେହେତୁ ଫେବୃଆରୀରେ ଏକ୍ଜାମ୍, ଏଇଟା ଟେଣ୍ଟେଟିଭ୍, ଫାଇନାଲ୍ ନୁହେଁ କି ଫେବୃଆରୀରେ ହେବ, ବଟ୍ ଟେଣ୍ଟେଟିଭ୍ 90% ଆପଣମାନେ ଚାନ୍ସ ରଖନ୍ତୁ ଯେ ନା ଫେବୃଆରୀରେ ହେବ, ଫାର୍ଷ୍ଟ ୱିକ୍ ହେଉ କିମ୍ବା ଲାଷ୍ଟ ୱିକ୍ ହେଉ। ତ ଏଇ ପ୍ରକାର ଆପଣମାନଙ୍କର ଫେବୃଆରୀରେ ଏକ୍ଜାମ୍ କଣ୍ଡକ୍ଟ ହେବ। 30 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଏକ୍ସଟେଣ୍ଡେଡ଼ କରିଦିଆଯାଇଥିଲା। ତ ଏଠି ଯଦି ଆପଣମାନେ ଦେଖିପାରନ୍ତି, ଆଉ ରେଭିନ୍ୟୁ ଇନ୍ସପେକ୍ଟର ଏସବୁ କିଛି ଆସିନି। ଏଇଟା ଦେଖିପାରୁଥିବେ, ରେଭିନ୍ୟୁ ଇନ୍ସପେକ୍ଟର ଥିଲା ଅକ୍ଟୋବର ଥିଲା, ଅଗଷ୍ଟ ଥିଲା, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ତାପରେ ଡିସେମ୍ବର ମନ୍ଥ ଆସିଗଲା, ପୁଣି ଡିସେମ୍ବର ହେଇଗଲା। ତ ମେ ବି ସେଟା ବି ହେଇପାରେ, ଫେବୃଆରୀ ମନ୍ଥ ଆସିଲା ପରେ ଫେବୃଆରୀରେ ଯଦି ଆସିଲାନି, ତାହେଲେ ମାର୍ଚ୍ଚରେ ବି ମେ ବି ହେଇପାରେ। ବଟ୍ ଆପଣମାନଙ୍କର ଫେବୃଆରୀରେ ହେବାର ଚାନ୍ସ 90% ରହୁଛି। ତ ଆଉ ଆପଣମାନଙ୍କର 2 ମନ୍ଥସର ସମୟ ରହିଲା। ଆପଣମାନେ ଜାଣି ରଖନ୍ତୁ ଯେ 2 ମନ୍ଥସର ସମୟ ରହିଛି। ତ 2 ମନ୍ଥସ୍ ଭିତରେ ଆପଣମାନଙ୍କୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ତ ବେଶୀ ବି ଟାଇମ୍ ନେବେ ନାହିଁ, because ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଇବାର ଅଛି। ଫର୍ମ ଫିଲ୍ଅପ୍ ଅଲରେଡ଼ି ସରିଯାଇଛି, ମାନେ ଏକ୍ଜାମ୍ କଣ୍ଡକ୍ଟ ହେବ ହିଁ ହେବ। ଆପଣମାନଙ୍କର 2 ମନ୍ଥସର ସମୟ ହିଁ ମିଳେ। ତ 2 ମନ୍ଥସର ସମୟ ଆପଣମାନଙ୍କୁ ମିଳୁଛି। ଫେବୃଆରୀ 2024କୁ ଆପଣମାନେ ଟାର୍ଗେଟ୍ କରିକି ପଢ଼ାପଢ଼ି କରନ୍ତୁ। ୟା ଥିଲା ଇନଫର୍ମେସନ୍। ଦେଖନ୍ତୁ, ଯାହା ବି ଇନଫର୍ମେସନ୍ ଆସୁଛି, ମୁଁ ଆପଣମାନଙ୍କ ପାଖରେ ଟାଇମ୍ ଟୁ ଟାଇମ୍ ଅପଡ଼େଟ୍ ପହଞ୍ଚାଇ ଦେଉଛି, ଯାହାଫଳରେ ଆପଣମାନେ ସତର୍କ ହେଇପାରିବେ ଆଉ ସେଇ ଅନୁସାରେ ଆପଣମାନଙ୍କର ପ୍ରିପାରେସନ୍ ଆଗକୁ ବଢ଼େଇ ପାରିବେ। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋର ଅନୁରୋଧ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଯାହାଫଳରେ ଏଇ ପ୍ରକାର ଇନଫର୍ମେସନ୍ ସବୁ ଟାଇମ୍ ଟୁ ଟାଇମ୍ ଆପଣମାନେ ପାଇପାରିବେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। Thank you for watching this video. Jay Hind.